ଆଜିଠାରୁ ସୁନ୍ଦରଗଡ଼ ଜିଲ୍ଲାରେ ଜନ ଭାଗିଦାରୀ सबसे दूर सबसे पहले जो କାର୍ଯ୍ୟକ୍ରମ ଅଛି, Ministry of Tribal Affairs and State ଗଭର୍ଣ୍ଣମେଣ୍ଟର जो SC ST and Backward Classes Development Department ଅଛି, ତା ଆନୁକୂଲ୍ୟରେ ଆଜି 18 ମେରୁ ଆରମ୍ଭ ହୋଇ ମେ 25 ଯାଏଁ ଚାଲିବ। ଏଗୁଡ଼ା 838ଟା ଗାଁ ଯେଉଁମାନେ କି DA ଜାଗୁଆ ଆଉ PM ଜନମନରେ ଅଛନ୍ତି, ଇନକ୍ଲୁଡ ଥିଲେ, ସେଇ ସବୁ ଗାଁରେ ଚାଲିବ। ୟାର ବେସିକ୍ ପର୍ପଜ୍ ହେଲା ଏଇ ଟାଇମ୍ରେ ଯେଉଁ ଆମର ଗଭର୍ଣ୍ଣମେଣ୍ଟର ସ୍କିମ୍ସ ଅଛି, ସେଟା ସାଚୁରେସନ୍ ଆପ୍ରୋଚରେ ଲୋକମାନଙ୍କ ପାଖରେ ଯେମିତି ଯାଇକି ପହଞ୍ଚି ପାରିବ, ଯେଉଁଟାକି ସୂଚନାର ଅଭାବ ଯୋଗୁଁ ତାଙ୍କ ପାଖରେ ଯାଇକି ପହଞ୍ଚି ପାରୁନଥିଲା। ତ ଏଇଟା ଡିଫରେଣ୍ଟ IEC ମାଧ୍ୟମରେ wall painting, poster painting, different different camps ମାଧ୍ୟମରେ ଅନୁଷ୍ଠିତ ହେବ। ଆଉ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ଯେଉଁ ଅଛି, WCD, roads, PWD, ସମସ୍ତଙ୍କ ସପୋର୍ଟରେ, ସୋସିଆଲ ସିକ୍ୟୁରିଟି ସମସ୍ତଙ୍କ ପ୍ରପୋଜ ହେବ। ଏଇ କ୍ୟାମ୍ପସ୍ ମାନଙ୍କରେ ଲୋକମାନେ ତାଙ୍କର ଯେଉଁ ଡିଫରେଣ୍ଟ ସର୍ଭିସ୍ ଅଛି, ମାନେ ଆୟୁଷ୍ମାନ ଭାରତ କାର୍ଡ଼ ରେଜିଷ୍ଟ୍ରେସନ ହଉ, ରେସନ କାର୍ଡ଼ ରେଜିଷ୍ଟ୍ରେସନ ହଉ, pension enrollment, bank account creating, caste certificate issuance, ଏଇସବୁ ଜିନିଷ ଉପରେ ଇମ୍ପୋର୍ଟାନ୍ସ ଦିଆଯିବ। ଆଉ ସ୍ପେଶାଲ ଇମ୍ପୋର୍ଟାନ୍ସ ଯେଉଁ ଆମର PVTG ଅଛି, ଏସ୍ପେଶାଲି ଆମର ଯେଉଁ ପାଉଡ଼ି ଭୂଇଁଆ ଡେଭଲପମେଣ୍ଟ ଅଥରିଟି ମାଇକ୍ରୋ ପ୍ରୋଜେକ୍ଟ ଅଛି, ସେମାନଙ୍କ ଉପରେ କନସେନ୍ଟ୍ରେଟ୍ କରାଯିବ। ତ ମୁଁ ଗଣମାଧ୍ୟମ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନଙ୍କର କିଛି ବି ବେନିଫିସିଆରୀ ଏଣ୍ଟାଇଟଲମେଣ୍ଟ ଯେଉଁଟା ତାଙ୍କର ହକ୍ ଅଛି ଆଉ କିଛି ପେଣ୍ଡିଂ ଅଛି, ସେମାନେ କନସର୍ନ ଅଫିସରେ ଆସିକି ବର୍ତ୍ତମାନ ଇଜି ଫ୍ୟାସିଲିଟେସନ୍ ସହିତ କ୍ୟାମ୍ପସ୍ ମାନଙ୍କୁ ଆସିକି ଫ୍ୟାସିଲିଟେସନ୍ ସହିତ ଏଇଟାର ଲାଭ ନେଇପାରନ୍ତୁ, ତାକି ଆମେ ଯେମିତି ଏଇ ଯେଉଁ କ୍ୟାମ୍ପେନ୍ ଅଛି ଜନ ଭାଗିଦାରୀର, ଏଟାକୁ ସକ୍ସେସଫୁଲ ଭାବରେ କରିପାରିବୁ।
Thank you, sir.